ପୁରୀ ବେଳାଭୂମିରେ ପଇଁତରା ମାରୁଛି ଯୁଦ୍ଧ ବିମାନ ଆଉ ଜାହାଜ। ନୌସେନା ଦିବସ ପାଳନ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତି ଏବେ ଜୋରଦାର। ଏୟାରକ୍ରାଫ୍ଟର ଅଭ୍ୟାସର ଏ ହେଉଛି ପଇଁତରା। ଆସନ୍ତା 4 ତାରିଖରେ ନୌସେନା ଦିବସ ବା ନେଭି ଡେ ପାଳନ ହେବାକୁ ଯାଉଛି। ନୌସେନା ଦିବସରେ 25 ସାମୁଦ୍ରିକ ଜାହାଜ, 40 ଏୟାରକ୍ରାଫ୍ଟ ସହ ଲେଜର ଶୋ ପ୍ରଦର୍ଶିତ ହେବ। ଆଜି ନୌସେନାର ଅଭ୍ୟାସ ଜୋରଦାର ହୋଇଛି।
ଆଗରୁ ସବୁବେଳେ ଟିଭିରେ ଦେଖୁ, ନାଭାଲର ଶୋ ସବୁ ହେଉଛି, ଆମର ଫାୟାର ଜେଟ୍ ଗଲା, ଆପଣଙ୍କର ପ୍ୟାରେଡ଼ ହେଲା, ବହୁତ ଭଲ ଲାଗୁଛି। ପ୍ରବଳ ବି ଲୋକର ସମାଗମ ଅଛି ଆମର ପୁରୀରେ।
ବହୁତ ଖୁସି ଲାଗିଲା ଆଉ ବହୁତ ଗର୍ବ ଲାଗିଲା ଆମର ଜାହାଜ ଦେଖିକି, ଫାଇଟର ପ୍ଲେନ୍ ଦେଖିକି ଆଉ ଶୋ ଦେଖିକି।
ପାଖରୁ ଟ୍ୟାଙ୍କର ଦେଖୁଛନ୍ତି, ଯୁଦ୍ଧ ଜାହାଜ ଦେଖୁଛୁ, ଆହୁରି ଜେଟ୍ ଦେଖୁଛୁ, ପାରାଚୁଟ୍ରେ କେମିତି ଓହ୍ଲାଉଛନ୍ତି ଦେଖୁଛୁ। ସେଇଟା ଆମକୁ ଗୋଟେ ଖୁସି ଦେଉଛି, ଗୋଟେ ଭିତରେ ଗୋଟେ ଆନନ୍ଦ। ଆଉ
ଏତେ ସୁନ୍ଦର ଲାଗିଲା। ଆକ୍ଚୁଆଲି ପ୍ରତ୍ୟେକ ଲୋକ ଏକୁ ଦେଖିବା ଦରକାର, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିବା ଦରକାର। ଏତେ ଏନ୍ଜୟଫୁଲ୍। ମୁଁ ବି ମୋ ଘରରୁ ଲୋକଙ୍କୁ ଡାକିଛି ଦେଖିବା ପାଇଁ।
ଆଜି ଅପରାହ୍ନ 5ଟାରେ ଆକାଶ ମାର୍ଗରେ ଏୟାରକ୍ରାଫ୍ଟର ଅଭ୍ୟାସ ପଇଁତରା ହୋଇଥିଲା। ସାମୁଦ୍ରିକ ଜାହାଜ, ଏୟାରକ୍ରାଫ୍ଟରେ ଲେଜର ଶୋ ପ୍ରଦର୍ଶିତ ହୋଇଥିଲା। ହେଲିକପ୍ଟରରୁ ଆକାଶ ମାର୍ଗରୁ ଯବାନଙ୍କ ଅବତରଣ ସହିତ ନୌସେନା ପକ୍ଷରୁ ସ୍ପିଡ୍ ଏବଂ ରେସ୍କ୍ୟୁ ବୋଟ୍ ଧରି ସମୁଦ୍ର ଭିତରେ ଅଭ୍ୟାସ ପାଇଁ ପଇଁତରା ମରାଯାଇଥିଲା। ସ୍ଥଳସେନାର ସୈନ୍ୟମାନେ ଟ୍ୟାଙ୍କରଗୁଡ଼ିକୁ ବାଲୁକା ରାଶିରେ କିଭଳି ପରେଡ୍ କରିବେ ସେ ନେଇ ବ୍ଲୁ ଫ୍ଲାଗ ବିଚ୍ରେ ରିହର୍ସାଲ ଚଲାଇଛନ୍ତି। ଆଉ ଏସବୁ ଦୃଶ୍ୟ କୌଣସି ଏକ ଯୁଦ୍ଧର ଏକ ଭ୍ରମ ସୃଷ୍ଟି କରୁଛି। ତେବେ ଅପେକ୍ଷା 4 ତାରିଖକୁ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।